ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଷ୍ଟ୍ରିଟ୍ ଫୁଡ଼୍ ମୋମୋ ବନାଉଛି। ପିଲାମାନଙ୍କୁ ତ ସମସ୍ତଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ମୋମୋ ପସନ୍ଦ। ମୁଁ ଘରେ ଆଜି ମୋମୋ ବନାଉଛି। ଚାଲନ୍ତୁ, ମୋମୋ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ମୁଁ ମଇଦା ଏଠି 2 କପ୍ ନେଇଛି। ସେଥିରେ 1 ଚାମଚ ଅଏଲ୍ ପକାଇଛି ଏବଂ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ଟିକେ ଟିକେ ପାଣି ପକାଇ ପକାଇ ଏବେ ଚକଟି ନେଉଛି। ଚାଲନ୍ତୁ, ଏହିପରି ବେଶୀ ହାର୍ଡ଼ ନାହିଁ, ସ୍ମୁଥ୍ ଚକଟିବା। ଦେଖ, ଏବେ ଡବ୍ଟି ପ୍ରସ୍ତୁତ। ଚାଲନ୍ତୁ, ଡବ୍ଟିକୁ ଆମେ 15-20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେଥି ଭିତରେ ଚାଲନ୍ତୁ, ଆମେ ମୋମୋ ଚଟଣି ପାଇଁ ବନେଇ ନେବା। ମୁଁ ଏଇଠି ଟମାଟୋ 8-10ଟି ନେଇଛି, 8ଟି ନେଇଛି, ତାକୁ ସିଝେଇ ନେଇଛି। ସେଥିରେ ରସୁଣ, ଗୋଟେ ରସୁଣକୁ ତା'ର କୋଳ ଛଡ଼େଇକିରି ପକାଇଛି। ଶୁଖିଲା ଲଙ୍କା କେତେଟା ପକାଇଛି। ତାକୁ ଗରମ ପାଣିରେ ସିଝେଇ ନେଇଛି ଭଲ ଭାବେ। ତାପରେ ତା'ର ଚୋପା କାଟି ନେଇଛି। ଚାଲନ୍ତୁ, ସସ୍ଟି ଚଟଣିଟି ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ ରସୁଣ ଟିକେ ଟିକେ କାଟି କରି ପକାଇଛି। ତାପରେ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି ଟମାଟୋକୁ, ତାକୁ ପକାଇ ନେଇଛି। ସେଥିରେ ସୋୟା ସସ୍ 1 ଚାମଚ, ଚିଲି ସସ୍ 1 ଚାମଚ, ଟମାଟୋ ସସ୍ ଏବଂ ସେଜୱାନ୍ ଚଟଣି ପକାଇ ଭଲ ଭାବେ ମୁଁ ତାକୁ ଚଟଣି ଗୋଟେ ବନେଇ ନେଇଛି। ଚଟଣି ପ୍ରସ୍ତୁତ ହେବା ଭିତରେ ଚାଲନ୍ତୁ, ଆମେ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ପାଇଁ ମୁଁ ପତ୍ରକୋବି ଆଉ ଗାଜରକୁ ଏହିପରି ଛୋଟ ଛୋଟ କାଟି ନେଇଛି। ସେଥିରେ ଟିକେ ଲୁଣ ପକାଇ ତାକୁ ଭଲ ଭାବେ ଗୋଳେଇ ଦେଇକରି ଆମେ କିଛି ସମୟ ରଖିଦେଲେ ସେଥିରୁ ପାଣି ବାହାରି ପଡ଼ିବ, ଯାହାଫଳରେ କି ଆମ ପତ୍ରକୋବିଟି ନରମ ହେଇ ଆସିବ। ଦେଖନ୍ତୁ, ଏହିପରି ମୁଁ ଗୋଳେଇ ନେଉଛି। ତାକୁ ମଧ୍ୟ କିଛି ସମୟ ରଖିଦେବା। ତାପରେ ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଟିକ ଟିକ କାଟି ପକାଇ ନେଇଛି। ତାକୁ ଭଲ ଭାବେ ଏପରି ଭାଜି ନେଉଛି। ତାପରେ ସେଥିରୁ ପାଣି ନିଗିଡ଼ିଲା ପରେ ତାକୁ ଚିମ୍ପୁଡ଼ି ଚିମ୍ପୁଡ଼ି ମୁଁ ପ୍ୟାନ୍ରେ ପକାଇ ନେଉଛି। ଏବଂ ମୁଁ ଭେଜ୍ ମୋମୋ ବନାଉଥିବାରୁ ମୁଁ ଏଥିରେ ପତ୍ରକୋବି, ଗାଜର, ପିଆଜ, କ୍ୟାପ୍ସିକମ୍ ଏସବୁ ନେଇଛି। ଏବେ ଚାଲନ୍ତୁ, ଚାଟ୍ ମସଲା ମୁଁ 1 ଚାମଚ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏଥିରେ ମୁଁ green chilli sauce ଦେଇଛି 2 ଚାମଚ, ରେଡ଼୍ ଚିଲି ସସ୍ ଦେଇଛି ମୁଁ 2 ଚାମଚ ଏବଂ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇ ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ଷ୍ଟଫିଂଟି ପ୍ରସ୍ତୁତ। ଚାଲନ୍ତୁ, ମୋମୋକୁ ଆମେ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ପାତ୍ରରେ ମୁଁ ଷ୍ଟିମର୍ ବସେଇଛି। ତାହିଁରେ ପାଣି କିଛି 2 କପ୍ ଉପରେ ପାଣି ଦେଇ ତାକୁ ପାଣି ଫୁଟିବାକୁ ଛାଡ଼ି ଦେଇଛି। ମୁଁ ଯେଉଁ ମୋମୋର ଷ୍ଟଫିଂ ବନେଇଥିଲି, ସେଥିରେ ମୁଁ କିଛି ଚିଜ୍ ମିଶାଇ ନେଉଛି। ଏବଂ ଦେଖନ୍ତୁ, ଏହିପରି ଆପଣ ବେଲିବେ। ମୁଁ ଏଥିରେ 2 ଚାମଚ ଦେଉଛି। ଆପଣ ଦେଖିକିରି ଆପଣ ଷ୍ଟଫିଂଟା କେତିକି ଦେଇପାରିବେ, ସେତିକି ସେଇ ଅନୁସାରେ ଦେବେ। ଏହିପରି ମୁଁ ମୋମୋ ବନେଇ ନେଉଛି। ଚାଲନ୍ତୁ, ଆଉ ଗୋଟେ ଦେଖିନେବା। ଦେଖନ୍ତୁ, ମୁଁ ଏହିପରି ବନେଇ ନେଲି। ଏବେ ତାକୁ ଷ୍ଟିମ୍ ଦେଇଦେବା। ଚାଲନ୍ତୁ, ମୁଁ ଷ୍ଟିମର୍ରେ କିଛି ଅଏଲ୍ ଲଗେଇ ନେଇଛି। ତାପରେ ତାକୁ ଭଲ ଭାବେ ସାଇଜରେ ଥୋଇ ନେଇଛି ଏବଂ ସିଝିବା ପାଇଁ 5-7 ମିନିଟ୍ ପାଇଁ ରଖିଦେଇଛି। ଏବେ 5-7 ମିନିଟ୍ ହେଇଗଲାଣି, ଆମ ମୋମୋଟି ସିଝି ଯାଇଛି। ଚାଲନ୍ତୁ, ପ୍ଲେଟ୍କୁ କାଢ଼ି ନେବା। ଏବଂ ମୁଁ ଟମାଟୋ ଯେଉଁ ସସ୍ ଚଟଣି ବନେଇଛି, ମୋମୋ ଚଟଣି ଏବଂ ମେୟୋନିଜ୍ ସହିତ ତାକୁ ପ୍ଲେଟ୍ରେ ସଜେଇ ନେଇଛି। ଏବେ ମୋର ଏହିପରି ମୋମୋ କିପରି ଲାଗିଲା, ଆପଣ ଏହାକୁ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।